ଲେଗ ପିସ୍। ଦେଖନ୍ତୁ ଗାଇସ୍, କେନ୍ତା ଚିକେନ୍ ହଉଛି। ଏଟା ବାପା ଘାଟୁଛନ୍ତି। ହ୍ୟାଲୋ ଗାଇସ୍, ଫାଇନାଲି ଚିକେନଟା ହେଇଗଲାନି। ପିସ୍ ଗୋଟେ ଦେଖନ୍ତୁ, ଯୋଉଟା ଲେଗ ପିସ୍ ଅଛି ନା, ଲେଗ ପିସ୍ କେମିତି ହେଇଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ହେବ ଭିଡ଼ିଓରେ? ଚିକେନ୍ ହେବ, ଫୁଲ୍ ଡିଟେଲରେ ଆପଣଙ୍କୁ ମୁଁ ଦେଖେଇବି। ଲୋକେସନଟା ଏମିତି ଅଛି ଦେଖନ୍ତୁ। ଏଠି ବାପା ବି ଆସିଛନ୍ତି, ମା ଆସିଛନ୍ତି, ଏରେ ବଡ଼ ଭାଇ ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ବ୍ଲଗ୍ରେ ଚିକେନ୍ ହେବ, ଦେଶୀ ଷ୍ଟାଇଲରେ ହେବ, ବ୍ରଏଲର କୁକୁଡ଼ା। ଆପଣଙ୍କୁ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ଏଇ ଜାଗାରେ ଝାଡ଼ୁ କରାହେଉଛି, କ'ଣ ପାଇଁ ଏଇଠି ଆମର ଖାନା ପିନା ହେଇସାରିଲେ ଏଇଠି ବସିକି ଆମେ ଖାଇମୁ ନା, ସେଥିପାଇଁ ଏ ରେଡ଼ି କରାହେଉଛି, ସବୁ ସଫା କରାହେଉଛି ଜାଗା ମାନ, ଯେଉଁଟା ସବୁ ଉପରୁ ଯେଉଁଟା ପଡ଼ିଛି ସେଇଟା ସଫା କରାହେଉଛି। ଦେଶୀ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଦେଶୀ ବାରୁନ ଦେଖନ୍ତୁ, ଏମିତି ଜଙ୍ଗଲରେ ମିଳେ। ଏଇଟା ଝାଡ଼ୁ କରିବା ପାଇଁ ବହୁତ ଭଲ ହୁଏ। ହ୍ୟାଲୋ ଗାଇସ୍, ଆମର ଯେଉଁ ଚିକେନ୍ ହେବ, ଚିକେନ୍ରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖୁଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ସବୁ ଆଇଟମ୍ ପଡ଼ିବ। ଏଇଟା ହଳଦୀ ଗୁଣ୍ଡ, ଏଇଟା ବି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ନନଭେଜ୍ ପେଷ୍ଟ, ପିଆଜ, ଟମାଟୋ, ଖାସ କରି ଧନିଆ ପତର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଏଇଟା ଚେର ପତର, ସବୁ ଆଇଟମ୍ ଅଛି, ନୁନ୍ ଅଛି, ସବୁ କିଛି ଅଛି। ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି କ'ଣ କେମିତି ଚିକେନ୍ ହେବ, ଆପଣଙ୍କୁ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ ଦେଖେଇବି। ହ୍ୟାଲୋ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା କ'ଣ ପାଇଁ ନା ଏଇଟା କରିହେଲେ କଲା ହେବନି। ଦେଶୀ ଚୁଇଲରେ ଏଇଟା ହେବ ନା, ଚିକେନଟା ହେବ, ଏଇଟା କରିଲେ କଲା ହେବନି, ସେଥିପାଇଁ ଏଇଟା ବାପରେ ସବୁ ସାଇଡ଼ରେ ଲଗା ହେଉଛି ମାଟିଟା। ହ୍ୟାଲୋ ଭାଇ, ଦେଖନ୍ତୁ ଲୋକେସନଟା ଏମିତି ଅଛି ପୁରାପୁରି। ଏମିତି ଲୋକେସନଟା ଭଲ ଲାଗେ ଭୋଜି କରିବା ପାଇଁ। ହ୍ୟାଲୋ ଗାଇସ୍, ଏଇଟା ପିଆଜ କାଟା ହେଉଛି, ଯେଉଁ ଚିକେନରେ ପଡ଼ିବ ନା, ସେଥିପାଇଁ। ଏଇଟା ମିନିମମ୍ ବି 7-8ଟା ପିଆଜ ଅଛି, କାଟୁଛନ୍ତି ବାପା। ନିଆଁଟା ରେଡ଼ି ହେଇଗଲାନି, ଏବେ ଏଇଠି କଢ଼େଇଟା ବସେଇବା। ବସା ହେଲା, ଆଉ ଏଇଟା ଗରମ ହେବ ଟିକେ, ଆଉ ଟିକେ ଗରମ ହେଲା ପରେ ସବୁ କିଛି ଏଇଠି ତେଲ ପଡ଼ିବ। ହ୍ୟାଲୋ ଗାଇସ୍, ଏଇଟା ତେଲ ପକା ହେଉଛି, କଢ଼େଇଟା ଗରମ ହେଇଗଲାନି ନା, ସେଥିପାଇଁ। ଦେଖନ୍ତୁ, ଏଇଟା ତେଲ ଗରମ ହେଇଗଲାନି, ଏବେ ଜିରା ପକା ହେଉଛି, ତେଜପତ୍ର ପକା ହେଉଛି। ସାଉଣ୍ଡ କେମିତି ଆସୁଛି? ଏବେ କଲର୍ଟା ଆସୁନି, ଏବେ ପିଆଜ ପକା ହେଉଛି। ଏଇଟା କ୍ୟାମେରାମ୍ୟାନ୍ ଟିକେ ଫୋକସ୍। ଏଇଟା ଟିକେ ଭଲସେ ଘାଟା ଯିବ, 5ରୁ 10 ମିନିଟ୍ ଭଲସେ ଘାଟା ହେବ। ଏଇଟା ଟିକେ ରେଡ଼୍ ରେଡ଼୍ ଟିକେ ହେଇ ଆସିବ ବୋଲେ, ଆଉ ତେଲ ଟିକେ ସାରିବ ବୋଲେ ଏଇଠି ମସଲା ଆଇଟମ୍ ସବୁ ପକାଯିବ। ହଁ, ହ୍ୟାଲୋ ଗାଇସ୍, ଏଇଠି ଏବେ ଟମାଟର ମୁଁ ପକାଉଛି ଦେଖନ୍ତୁ। ଏଇଟା କ'ଣ କି ଏଇଠି ପକେଇଲେ ଆପେ ଆପେ ସେଇଟା ବିଲିଯିବ ଲାଷ୍ଟକୁ, ସେଥିପାଇଁ। ଦେଖନ୍ତୁ ଗାଇସ୍, ଏଇଟା ହେଇଗଲାନି, ରେଡ଼୍ ହେଇ ଆସୁଛି। ରେଡ଼୍ ହେଇଗଲେ ଏଇଟା ସବୁ କିଛି ଆଇଟମ୍ ହେଇଯିବ। ଏଇଠି ଲେସୁନ ପକା ହେଉଛି, ଏଇଟା ପକେଇଲେ ତାର ଚିକେନ୍ ଖାଇଲା ପାଇଁ ଟେଷ୍ଟ ଆସେ ନା, ସେଥିପାଇଁ। ହ୍ୟାଲୋ ଗାଇସ୍, ଆପଣଙ୍କୁ ମୁଁ କହୁଛି, ଯେଉଁଟା ଲେସୁନ ପକା ହେଇଛି, ସେ ଲେସୁନ ନା ଯେତେ ଚିକେନ୍ ହେଇଯିବ ସେ ଟାଇମ୍କୁ ଖାଇବା ପାଇଁ ତାର ଗୋଟେ ଭଲ ଲାଗେ, ଫୁଲ୍ ମହୁ ମହୁ ଭରିଆ ଲାଗେ। ସେଥିପାଇଁ ଆଖିରୁ କୁହୁଡ଼ାଟା ଲାଗୁଛି, ସେ ଆଖିଟା ଟିକେ ପାଣି ବାହାରୁଛି ଆଉ। ହଁ, ହ୍ୟାଲୋ ଗାଇସ୍, ଏଇଟା ଅଦା ରସୁଣ ପେଷ୍ଟ ପକା ହେଉଛି। ଏଇଟା ଗୋଟେ ପକା ହେଲା, ଆଉ ଗୋଟେ ପକା ହେବ ଦେଖନ୍ତୁ।
ଏଇଟା ଗୋଟେ ଘାଟା ହେବ। ଏଇଠି ହଳଦୀ ଗୁଣ୍ଡ ପଡ଼ିବ ଏବେ। ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା ମିର୍ଚା ଗୁଣ୍ଡ ପଡ଼ୁଛି। ଏଇଟା ଜିରା ଗୁଣ୍ଡ ପଡ଼ୁଛି। ଏଇଟା ଧନିଆ ଗୁଣ୍ଡ ପଡ଼ୁଛି। ଏହା ଟିକେ ଘଟା ହେବ ଭଲସେ। ଏହା ଟିକେ ମସଲା ଟିକେ ହେଇଯିବ ବୋଲେ ତାପରେ ଏଇଠି ପକାଯିବ, ଚିକେନ୍ ପକାଯିବ। କ୍ୟାମେରାମ୍ୟାନ୍ ଫୋକସ୍, କେମିତି ଦେଖନ୍ତୁ, କେମିତି ଦେଖାଯାଉଛି ଏଇଟା। ଏଇଠି ଏବେ ନନଭେଜ୍ ପେଷ୍ଟ ପଡ଼ିବ। ଏଇଟା ଚିକେନ୍ ଏମିତି ତିଆରି କରିବ, ତାର ଟେଷ୍ଟ ଗୋଟେ ଅଲଗା ଲାଗେ, ସେଥିପାଇଁ। ଦେଖନ୍ତୁ, ଏଇଟା ଟିକେ ଏବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଟା ହେଇଗଲାନି। ଏଇଠି ଚିକେନ୍ ପଡ଼ିବ ଏବେ। ଦେଖନ୍ତୁ ଗାଇସ୍, ଏଇଟା ଚିକେନ୍ ପଡ଼ିବ। ଫୋକସ୍, ଦୁଇଟା ଚିକେନ ଲେଗ ପିସ୍ ଅଛି ବଡ଼ ବଡ଼ଟା। ଦେଖନ୍ତୁ, ଏଇଟା ଏଠି ପଡ଼ିବ ଏବେ। ଦେଖ, ପଡ଼ିଲା ଏଇଠି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଟା ଘାଣ୍ଟା ହେଉଛି ଏବେ। ଏଇଠି ଆଉ ଟିକେ ଗଲେ ନମକ ପଡ଼ିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଏଇଟା ତାର ଟେଷ୍ଟ। ବଡ଼ ପିସ୍ ଦେଖୁଛୁ ନା, ଲେଗ ପିସ୍ ଏଇଟା ଦୁଇଟା ଅଛି। ଏଇଠି ଏବେ ନୁଣ ପଡ଼ିବ। ଏଇଠି ନମକ ପଡ଼ୁଛି ଏବେ, ଦେଖନ୍ତୁ। ଏଠି ଆଉ ଟିକେ ଗଲେ ଏଇ ମାଂସରୁ ପାଣିଟା ଟିକେ ବାହାରିବ ନା, ଏଇଠି ପାଣି ପକାଯିବ। କ୍ୟାମେରାମ୍ୟାନ୍ ଫୋକସ୍ ଚିକେନକୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମାଂସରୁ ପାଣି ବାହାରିବାନି, ତେଲ ବି ଟିକେ ସାଇଡ଼୍ ହେଉଛି, ସାଇଡ଼୍ ହେଇଗଲା। ଏବେ ଏଇଠି ପାଣି ପକାଇବା ଆଉ ଟିକେ ଗଲେ। ଦେଖନ୍ତୁ ଗାଇସ୍, ଏମିତି ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଏଇଟା ମୁଁ କ୍ୟାମେରାମ୍ୟାନ୍ ନିଜେ ଏଇଟା କରୁଛି। ଟିକେ ଟିକେ ଲାଗୁଛି, ଲାଗିଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ, ଫ୍ଲେଭର ଟିକେ ଅଲଗା ଆସିବ ନା, ସେଥିପାଇଁ। ଦେଖନ୍ତୁ, ଏଇଟା ଲାଗୁଛି। ଏଇଟା ଏ ସାଇଡ଼୍ରେ ନିଆଁ ଟିକେ ବେଶୀ ହେଇଯାଉଛି ନା ଚୁଲିରେ ନା, ସେଥିପାଇଁ। ଦେଖନ୍ତୁ, ଏ ଟମାଟୋ ଯେଉଁ ପକା ହେଇଥିଲା, ଏଇଟା କେମିତି ହେଇଯାଇଛି। ଏଇଟା ଆପେ ଆପେ ବିଲିଯିବ, ଏଇଟା ସବୁ କିଛି ବିଲିଯିବ, ତାର ଟେଷ୍ଟ ଅଲଗା ଲାଗିବ। ଆଉ ରେସମ ଦେଖ, ଏବେ ଟମାଟୋକୁ ଟିକେ ବିଲା ଯାଉଛି। ଏଇଟା ଟମାଟୋ ବିଲେ ତାର ସବୁଆଡ଼େ ମିକ୍ସ ହେଇଯିବ ନା, ସେଥିପାଇଁ। ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଚିକେନଟା କେମିତି ହେଇଛି, ଲେଗ ପିସ୍। ଏଇଟା ବହୁତ ଟେଷ୍ଟ ଲାଗିବ। ଏକ, ଦୁଇ, ଦୁଇଟା ଅଛି। ଦେଖନ୍ତୁ ଗାଇସ୍, ଏଇଟା ବାପା ଘାଟୁଛନ୍ତି ଚିକେନ୍। ଏଇଟା ଦେଖନ୍ତୁ। ଦେଖନ୍ତୁ ଗାଇସ୍, କେନ୍ତା ଚିକେନ୍ ହେଉଛି। ଏଇଟା ବାପା ଘାଟୁଛନ୍ତି। ଆଉ ଲୋକେସନଟା ଏମିତି ଅଛି, ପୁରାପୁରି ଭଲ ଅଛି। ଏମିତି ଟାଇମ୍ ବି ହେଇଗଲାନି, ଦେଖନ୍ତୁ, 12ଟା ହେଇଗଲାନି, 12ଟା 10 ହେଇଛି। ଏଇଟା ଟିକେ ନିଆଁ ଟିକେ ଲଗେଇଦେବା ଭାଇ, ଏତେ କୁହନି ଭାଇ, ଏଠି ଟିକେ ଗରମ ଲାଗିବ, ଟିକେ ହାଲକା ହାଲକା ଚଲିବ। ହ୍ୟାଲୋ ଗାଇସ୍, ଏଇଟା ହେଇଗଲାନି। ଏଇଠି ଏବେ ପାଣି ପକେଇବା, ହେଲା କିନି? Cameraman focus. ଏ ତେଲ ସାରିଗଲାନି ଅଲରେଡ଼ି। ଏଇଠି ଏବେ ପାଣି ଫାଣି ପକେଇବା, ନହେଲେ ଲାଗିଯାଉଛି ନା, ସେଥିପାଇଁ। ଦେଖନ୍ତୁ, ଏବେ ପାଣି ପଡ଼ିବ ଏଇଠି। ଘାଟି ଦେବ, ଟିକେ ଘାଟା ହେବ। କେମିତି ଦେଖାଯାଉଛି ଦେଖନ୍ତୁ।
ଦେଖ, ଯେଉଁ ଟମାଟର ଦିଆହେଇଥିଲା ନା, ସେ ଟମାଟର ବିଲିଗଲା, ଜଣା ପଡ଼ୁଛି କି? ଏବେ କିଛି ଜଣା ପଡ଼ୁନି। ଦେଖନ୍ତୁ କେମିତି ଭାବେ ଜୟ ପାଇଁ କେମିତି ହେଇଗଲାନି ମାଂସଟା, ଚିକେନଟା ହେଇଗଲାନି। ଦେଖନ୍ତୁ ବାବୁ, ଏଇଟା ବି ଭଲ ହେଇଗଲାନି ସବୁକିଛି। କେମିତି କଲର୍ ଆସୁଛି କ'ଣ ନା ଏଇଟା ଟିକେ ଖରା କରୁଛି, ଖରା ବାଜୁଛି ଏଇଠି। ହ୍ୟାଲୋ ଗାଇସ୍, ଫାଇନାଲି ଚିକେନଟା ହେଇଗଲାନି। ଚଟନି ପତ୍ର ପକେଇବା, ଧନିଆ ପତ୍ର, ଆଉ ଚିକେନକୁ ଓହ୍ଲେଇବା। Cameraman focus. ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏମିତି ପକେଇବ, ତାର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ଚିକେନଟା ଫାଇନାଲି ହେଇଗଲାନି। ଏଇଟା ପିସ୍ ଗୋଟେ ଦେଖନ୍ତୁ, ଯେଉଁଟା ଲେଗ୍ ପିସ୍ ଅଛି ନା, ଲେଗ୍ ପିସ୍ କେମିତି ହେଇଛି ଦେଖନ୍ତୁ। ଏଇଟା ଖାଇଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ। ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ କେମିତି ହେବ। ଏଇଟା ଭିଡ଼ିଓରେ ଏତିକି ବି ଖାସ୍ ଦେଖା ନଯିବ, ବାକି ଖାସ୍ ଦେଖାଯାଉଛି। ହ୍ୟାଲୋ ଗାଇସ୍, ଚିକେନ୍ ଫାଇନାଲି ସବୁ କିଛି ହେଇଗଲା, ଧନିଆ ପତ୍ର ପକାଗଲା, ଏଟାକୁ ଓହ୍ଲେଇ ଦେବା ଏବେ। ଦେଖନ୍ତୁ କେମିତି ଡବକୁଛି। ଏଇଠି ରଖିଦେବା। ଏଇଟା ମୋ ମାଆକୁ ଦିଆହେଉଛି ଭାତ। ଏତେ ହେବ କି ଆଉ ଦେବି ବାପା? Focus man. ଚିକେନଟା ରେଡ଼ି ହେଇଯାଇଛି, ଆଉ ଟିକେ ଗରମ କରାହେଇଥିଲା। ଦେଖନ୍ତୁ, ଏଇଟା ନିଆ ହେଇଛି ଚିକେନ, ଡାଇରେକ୍ଟ ଦିଆହବ ପୁରାପୁରି। ଦେଖନ୍ତୁ, ଏଇଟା ଚିକେନଟା ଏବେ ଦିଆହେଉଛି ବାପାକୁ। ଯାହାକୁ ଦିଆହେଉଛି ତାଙ୍କର ଫେସ୍କୁ ଟିକେ ଫୋକସ୍। ଏବେ ଏଇଟିକୁ ଦେଖନ୍ତୁ। ହ୍ୟାଲୋ, ଦେଖନ୍ତୁ, ଏଇଟା ଝୋଲ ଟିକେ ଦିଆହେଉଛି ବାବୁରି ଝୋଲ। ଦେଖନ୍ତୁ ଗାଇସ୍, ଏବେ ଲେଗ ପିସ୍ ଦେଖନ୍ତୁ, ଏଇଟା ଦିଆହେଉଛି ଭାତରେ ଲେଗ ପିସ୍ଟା। ଏଇଟା ଚିକେନ, ଏ ଝୋଲ ଟିକେ ଦିଆହେଉଛି। ଏ ଗରମ ଅଛି ନା, ସେଥିପାଇଁ ଏଇଟା ଧରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ଭାଇ, ଲେଗ ପିସ୍, ଏଇଠି ଚିକେନ ଦିଆହେଉଛି। ଏଇଠି ଝୋଲ ଦିଆହେଉଛି।
ବହୁତ ସ୍ୱାଦ ଲାଗୁଛି ଚିକେନ୍।
ମୋ ମା ପାଇଁ ମହି ଝୋଲ, ଝୁରି, ଏଇଟା ବି ଝୁରି ଭଜା ଆଉ ଭାତ ମା ଖାଉଛନ୍ତି। ହ୍ୟାଲୋ ଗାଇସ୍, ଏଇଟା ମୁଁ ଖାଉଛି ଚିକେନ୍। ତ ସବୁକିଛି ମୁଁ କରିଛି ବି 90%। ଟେଷ୍ଟ କେମିତି ଲାଗିବ ମୁଁ ଆପଣଙ୍କୁ କହିବି। ଫେର୍ ବି ମୋର ବଡ଼ ଭାଇ ଅଛି, ସେ ବି ଖାଇବ ଆଉ କହିବ କେମିତି ଲାଗିବ। ସେଥିପାଇଁ ଦେଖନ୍ତୁ, ଝୋଲ ଦିଆହେଇଛି ଏଇଠି। ଚୁଲିରେ ହେଇଛି ନା, ତା ଟେଷ୍ଟ ଗୋଟେ ଅଲଗା ଲାଗିବ। ଲେଗ୍ ପିସ୍ ବହୁତ ଟେଷ୍ଟ ଲାଗୁଛି। ଲେଗ୍ ପିସ୍ ତାର ମାଂସ ବି ଯେମିତି ହେଇଛି ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍। ଦେଖ ମାଂସ କେମିତି ହିଟି ଯାଉଛି। ଏଇଟା ଏକା ତାର ଟେଷ୍ଟ। ଦେଖ କେମିତି ହିଟି ଯାଉଛି, ଏଇଟା ତାର ଟେଷ୍ଟ। ଦେଖନ୍ତୁ, ଏମିତି ଚିକେନ୍ ମୁଁ ଯେମିତି ଚିକେନ୍ ବନେଇଲି ନା, ଏମିତି ବନେଇବ, ବହୁତ ଟେଷ୍ଟ ଲାଗିବ। ନ ଲାଗିଲେ ମୋତେ କମେଣ୍ଟ କରିବ ହେଲା। ଦେଖନ୍ତୁ, ଆଉ ଟିକେ ଖାଇବି। ହଁ, ଏଇଟା ମାଂସ କଥା ହେବ। ଏଇଟା ଆଉ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍। ଦେଖନ୍ତୁ ଝୋଲ କେମିତି ହେଇଛି। ଦେଖ, ଭୟଙ୍କର ଲାଗୁଛି ବାପ, ଫୁଲ୍ ମହୁ। ଦେଖନ୍ତୁ ଆଉ।
ବହୁତ ଟେଷ୍ଟି। ଲେଗ୍ ପିସ୍ର ଗୋଟେ ଅଲଗା ସ୍ୱାଦ, ବହୁତ ବଢ଼ିଆ ଲାଗୁଛି। ଲେଗ୍ ପିସ୍ର ଯେଉଁ ଏଇ ମାଂସ ଯେଉଁ ସିଝିକି ହେଇଛି ନା, ବହୁତ ସୁନ୍ଦର।
ଦେଖନ୍ତୁ ଗାଈ, ଲେସୁନ ଏଇଟା ଖିଆ ହେବ। ଏ ଦେଖ କେମିତି ପିଚକି ଆସିବ। ଦେଖ ଏଇଟା ଦେଖନ୍ତୁ, ଫୁଲ୍ ମୁହଁ ଏମିତି କରିବ, ଏଇଟା ପଳେଇ ଆସିବ। ଦେଖନ୍ତୁ, ଦେଖନ୍ତୁ ଗାଈ ଏଇଟା। ଦେଖନ୍ତୁ ଖାଉନ୍ତି। ଆଉ ତ ଖେଳିଲେ ଆଉ ଆପଣଙ୍କୁ ବେଶୀ ଆଉ ଟିକେ ଦେଖୁଛି। ଦେଖନ୍ତୁ ଗାଈ, ଫୁଲ୍ ମହୁ। ହ୍ୟାଲୋ ଗାଇଜ୍, ଆମର ଖାନା ପିନା ସରିଗଲା। ବ୍ୟାକ୍ ସାଇଡ଼୍ରେ କପା କରାହେଇଛି, ଆପଣଙ୍କୁ ମୁଁ ଦେଖୁଛି। ଦେଖନ୍ତୁ କପା। ଏବେ ଖରା ଟିକେ ଭଲ କରୁଛି ନା, କପା ବି ଭଲ ହେଇଛି। ଆଉ ଦେଖନ୍ତୁ, ଏଇଟା ମୁଁ ଯାଉଛି, ସେ ବାଇକ୍ ବ୍ୟାକ୍ ସାଇଡ଼୍ରୁ ବାଇକ୍ ଆସୁଛି, ବାଇକ୍ରେ ଯିବା। ଦେଖ, ଏଇ ସାଇଡ଼୍ରେ କପା ଏମିତି ହେଇଛି। ଦେଖନ୍ତୁ ଦେଖନ୍ତୁ ଗାଈ, କପା ଏମିତି ହେଇଛି। ଏଇଟା ବଡ଼ ଭାଇ ଯାଉଛନ୍ତି ବାଇକ୍ରେ। ଏଇଟା କାନ୍ଦୁଲ, ଦେଖନ୍ତୁ, କାନ୍ଦୁଲ ବି ଭଲ ହେଇଛି ଏଥରକ। କପା ବି ଭଲ ହେଇଛି। କପା ତୁଲା ହେଇନି ନା, ସେଥିପାଇଁ ଫୁଲ୍ ଫୁଲ୍ ହେଇଛି। ଦେଖନ୍ତୁ କେମିତି ଫୁଲ୍ ହେଇଛି ପୁରାପୁରି। ତୁଲିବା କଥା, ତୁଲିନି କ'ଣ ପାଇଁ, ସବୁ ତୁଲା ହେବ। ଆଉ ଆମର ଭିଡ଼ିଓ ଭଲ ଲାଗିଥିଲେ, ଆମର ଆଜି ଯେଉଁ ଚିକେନ୍ ହେଲା ଆପଣଙ୍କୁ ଭଲ ଲାଗିଥିଲେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି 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 ଭିଡ଼ିଓ ଆଉ ବେଶୀ ଆସିବ। ଆପଣମାନେ ସପୋର୍ଟ ଟିକେ କରିବେ, ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ ଭଲସେ। ଆପଣମାନଙ୍କୁ ଆଉ ଟିକେ ଭଲ ଭିଡ଼ିଓ ମୁଁ ଦେଖାଇବା ପାଇଁ ବହୁତ କୋସିସ କରିବି ଆଉ ଚେଷ୍ଟା କରିବି। Bye guys.